ମତେ ଏଠି କେହି ଖୋଜି ପାଇବେନି। ମୁଁ ବରଂ ଏଇଠି ରହୁଛି। ସେମାନେ ବୁଝି ବି ପାରିବେନି ଯେ ମୁଁ ଏଇଠି ଲୁଚିକି ଅଛି। ବାହାରକୁ ଯିବା ମାତ୍ରେ ଗାଳି ଖାଇବି ନିଶ୍ଚୟ। କୃଷ୍ଣ, ତମେ ସାନ କାକିମାଙ୍କର ସବୁ କଥା ଶୁଣ, ଆଜି ମୋର ଗୋଟେ କଥା ଶୁଣ ନା। ମତେ ପଢିବା ପାଇଁ ଜମା ଭଲ ଲାଗେନି, ତାତନକୁ ବି ଭଲ ଲାଗେନି, କିଛି ମଜା ବି ପାଉନି ଜାଣିଛ। ଆମର କଣ ଦୋଷ କହିଲ? ଟିକେ ତମେ ବାବାଙ୍କୁ ବୁଝେଇ ଦିଅ କୃଷ୍ଣ। ମୁଁ ଜାଣିଛି ମୋ ୟୁନିଟ୍ ଟେଷ୍ଟର ରେଜଲ୍ଟ ଦେଖିଲା ପରେ ବାବା ମତେ ଖୋଜୁଛନ୍ତି ଗାଳି ଦେବା ପାଇଁ। ତମେ ପ୍ଲିଜ ଟିକେ ବାବାଙ୍କୁ ବୁଝେଇ ଦିଅ କୃଷ୍ଣ।
ନା ନା, ମୁଁ ଚାରିଆଡ଼େ ଖୋଜିଛି, ହେଲେ କୋଉଠି ବି ପାଇନି। ହଁ, ଆଚ୍ଛା, ଆପଣ ଯଦି କୋଉଠି କିଛି ଖବର ପାଇବେ ତାହେଲେ ପ୍ଲିଜ୍ କଲ୍ କରିକି ଜଣେଇବେ। Okay, thank you, thank you so much.
କିରେ, କିଛି ଖବର ପାଇଲୁ?
ନା ଭାଇ, କିଛି ଖବର ପାଇନି, ସବୁଆଡ଼େ ତ ଖୋଜିଛି। ଉଫ୍।
ଆରେ ନିଖିଲ, କହୁଥିଲି ଡୋଡୋକୁ ଖୋଜି ପାଇଲୁ?
ହଁ? ନା ମା, କୋଉଠି ଖୋଜି ପାଇନି।
ହଁ,
କୁଆଡ଼େ ଯିବ ପିଲାଟା? ମେନ୍ ରୋଡ ଆଡ଼େ ଦେଖିଥିଲୁ? ଏତେ ଛୋଟ ପିଲାଟା ବେଶୀ ଦୂରକୁ ଯାଇପାରିବନି। ଆରେ କ୍ଲବ ପିଲା ଗୁଡ଼ା କେହି ବି କିଛି କହିପାରିଲେନି ତୋତେ?
ବାବା, ମୁଁ ଚାରିଆଡ଼େ ଦେଖିଛି, ସମସ୍ତଙ୍କୁ କଲ୍ କରିଛି, କୋଉଠି କିଛି ଖବର ମିଳିଲାନି।
ଶୁଣୁଛ, ମତେ ସତରେ ବହୁତ ଡର ଲାଗୁଛି। ତମେ କିଛି ଗୋଟେ କର ନା, ମୋ ଡୋଡୋକୁ ତମେ ଖୋଜି ଆଣିଦିଅ, କିଛି ଗୋଟେ କର।
ମା, ଓ ମା, ମୁଁ ନା ବହୁତ ଭଲ କରି ଖୋଜିଲି, ସେ ବାରଣ୍ଡା ଛାତ ଉପରେ ସବୁ ଦେଖିଛି, କାଇଁ ନାଇଁ ତ।
ବଡ଼ ବାବୁ, ବଡ଼ ବାବୁ, ବଡ଼ ବାବୁ, ସେ ତ ବଗିଚାରେ ନାହିଁ। ବହୁ ସମୟ ଲୁଚକାଳି ଖେଳିବା ପାଇଁ ସେ ବଗିଚାରେ ଥାଏ, କିନ୍ତୁ ଏବେ ଯାଇ ଦେଖିଲି ସେଠି କେହି ନାହାନ୍ତି।
ହେ ଭଗବାନ, ଏତେ ଛୋଟ ପିଲାଟା ରାସ୍ତାଘାଟ ତ ଭଲ ଭାବେ ଚିହ୍ନିନି, କୁଆଡେ ଗଲା ମୋ ନାତିଟା? ତାର କିଛି ବିପଦ ପଡିନି ତ?
ଠାକୁରେ, ଏ ତମେ କୋଉ ପରୀକ୍ଷା ନଉଛ ଠାକୁରେ? ଦେଖ, ଡୋଡୋ ତ ଛୋଟ ପିଲା, ତମେ ତାକୁ ଖୋଜି ଆଣି ଦିଅ ନା ଠାକୁରେ, ଦିଅ ନା। ଘରେ ସମସ୍ତେ ତା ପାଇଁ ଚିନ୍ତା କରୁଛନ୍ତି, ସମସ୍ତେ କେତେ ବ୍ୟସ୍ତ ହଉଛନ୍ତି, ଖୋଜି ଦିଅ ନା ଠାକୁରେ। ତମେ ହିଁ ତ ମୋର ଏକମାତ୍ର ଭରସା। ଆଚ୍ଛା, ସେ ଯଦି ରାସ୍ତାକୁ ଚାଲି ଯାଇଥିବ, ଯଦି ତାର କିଛି ବିପଦ ହେଇଯାଏ? ନା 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 କୃଷ୍ଣ, ସେଇଟା ଆମେ କେହି ବି ସହ୍ୟ କରିପାରିବୁନି, ଆମେ କେହି ବି ସହ୍ୟ କରିପାରିବୁନି। ଏମିତିରେ ବି ମଝିଆ ଭାଇ ଘରେ ନାହାନ୍ତି, ସାନ ବାବୁ କିଛି ଦିନ ହବ ବିଛଣାରୁ ଉଠିଛନ୍ତି। ତମେ ଏମିତି କରନି ଠାକୁରେ, ତମେ ଏମିତି କରନି। ଡୋଡୋର କିଛି ହେଇଗଲେ ଯେ ପୁରା ପରିବାରଟା ଭାସିଯିବ। ତମେ ଏମିତି କରନି ଠାକୁରେ, ତମେ ତାକୁ ଫେରେଇ ଆଣିଦିଅ ଠାକୁରେ, ତମେ ତାକୁ ଆମ ପାଖକୁ ଫେରେଇ ଆଣ। ଡୋଡୋ, ତୁ ଏଠି ଅଛୁ? ଆ, ତୁ ମୋ ପାଖକୁ ଆସ ତ,
ନା, ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି କାକିମା, ମୁଁ ଯିବିନି, ଯିବିନି, ମତେ ଛାଡ଼।
ତୁ ମୋ ପାଖକୁ ଆସ। ଆ ଡୋଡୋ, ତୁ ମୋ ସହିତ ଆସ ତ। ଆସିଲୁ ମୋ ସହିତ, ତୋର କିଛି ହବନି, ଚାଲ।
ନା ନା, ମୁଁ ଯିବିନି।
ତୁ ଏମିତି ଲୁଚିଛୁ କାହିଁକି? ଜାଣିଛୁ ଘରେ ସମସ୍ତେ ତୋ ପାଇଁ କେତେ ଚିନ୍ତା କରୁଛନ୍ତି।
ନା, ମୁଁ ସେଠିକି ଗଲେ ବାବା ମତେ ଗାଳି ଦେବେ।
କିଏ କହିଲା ବାବା ଗାଳି ଦେବେ?
ମୁଁ ସମସ୍ତଙ୍କୁ ବୁଝେଇକି କହିବି ଯେମିତି ଡୋଡୋକୁ କେହି ଗାଳି ଦେବେନି।
ନା ନା, ମୁଁ ଜାଣିଛି ଗାଳି ଦେବେ।
ତତେ କେହି ଗାଳି ଦେବେନି ଡୋଡୋ। ଏଇ ଦେଖ, ଏଇ ଯୋଉ ତୁ ଏତେ ସମୟ ଧରି ଲୁଚି ରହିଥିଲୁ, ଏଥିପାଇଁ ଘରେ ସମସ୍ତେ କେତେ ଡରି ଯାଇଛନ୍ତି କହିଲୁ। ବାବା ସାନ କାକା ତ ଥାନାକୁ ବି ଯାଇଥିଲେ, ଆଉ ମା କେତେ କନ୍ଦାକଟା କରୁଛନ୍ତି। ତୁ ମାଙ୍କର ଆଖି ଲୁହ ପୋଛିଦବୁନି?
କିନ୍ତୁ ମୋର ଭଲ ରେଜଲ୍ଟ ହେଇନି କାକିମା। ସ୍କୁଲରେ ମିସ୍ ନିଶ୍ଚୟ ବାବାଙ୍କୁ ରିପୋର୍ଟ କରିଥିବେ। ମୁଁ ଜାଣିଛି ମତେ ବାବା ବହୁତ ଗାଳି ଦେବେ।
ବାବା ଯଦି ଗାଳି ଦେବେ ସେ ତ ଭଲ ପାଇଁ ଗାଳି ଦେବେ। ଆଉ ଆମ ଡୋଡୋ ତ କେତେ ବଡ ହେଇଗଲାଣି, ଏବେ ଏତେ ଭୟ କଲେ କଣ ଚଳିବ?
ଭୟ ତ ଲାଗୁଛି, କଣ କରିବି? ତମେ ପ୍ଲିଜ କାହାକୁ କହିବନି ମୁଁ ଏଇଠି ଯାଉଛି ଲୁଚିଯିବି। ନାଇଁ ନାଇଁ, ମୁଁ ଲୁଚିଯିବି।
ଏ ଡୋଡୋ ଡୋଡୋ ଡୋଡୋ, ଆଚ୍ଛା ଆଚ୍ଛା ଠିକ ଅଛି, କୋଉଠି ଲୁଚିବା ଦରକାର ନାହିଁ, ଏଇଠି ବସିଲୁ। ଚାହାଁ ମୋ ଆଡକୁ ଚାହାଁ ତ। ତୋ ସାନ କାକି ମା ଉପରେ ତୋର ବିଶ୍ୱାସ ଅଛି ତ? ମୁଁ ତତେ କହୁଛି, ତମ ଦୁହିଁଙ୍କ ପରୀକ୍ଷା ନମ୍ବରକୁ ନେଇ କେହି କିଛି ବି ତମକୁ କହିବେନି।
ସତ?
ସତ ସତ ସତ। ଆଉ ଏବେଠାରୁ ତମର ପାଠପଢାରେ ଯେମିତି ମନ ଲାଗିବ, ଯେମିତି ତମକୁ ପଢାପଢି କରିବାକୁ ଭଲ ଲାଗିବ, ଆମେ ସେଇ ବ୍ୟବସ୍ଥା ହିଁ କରିବୁ, ହେଲା?
ଶ୍ୟାମା, ଏଇ ତ ଡୋଡୋ କୋଉଠି ଥିଲା?
ସେ କଣ କି ସାନବାବୁ, ସେ ବହୁତ ଭୟ ପାଇଯାଇଛି ଆଉ ଭୟ ପାଇ ଖଟ ପଛରେ ଲୁଚିଥିଲା।
ଆଉ ଆମେ ତାକୁ ଘର ସାରା ସାହି ସାରା ଖୋଜି ଖୋଜି ବୁଲୁଛୁ, କିଛି ମାନେ ଅଛି? ବୁଝିଲି ବୁଝିଲି, ଗାଳି ଖାଇବା ଭୟରେ ସାନ କାକି ମା ଘରେ ଲୁଚି ରହିଥିଲା। ପୁଣି ଏଠିକି ଆ, ଏଠିକି ଆ, କଣ ହେଇଛି ମତେ କହ। ଆମେ କେତେ ଟେନସନ ନଉଥିଲୁ ତୁ ଜାଣିଛୁ? ସମସ୍ତେ ଭାବୁଥିଲୁ ତୁ କୁଆଡେ ଘରୁ ଏକା ଏକା ବାହାରି ଯାଇଛୁ। ଆଚ୍ଛା, ଯଦି ଗାଳି ଖାଇବାକୁ ଏତେ ଡର ଲାଗୁଛି ତାହେଲେ ଭଲ ଭାବେ ପଢାପଢି କରୁନଥିଲୁ କାହିଁକି?
ସାନବାବୁ କହୁଛି ଯେ ଥାଉ ନା, ଏବେ ଆଉ ଗାଳି ମନ୍ଦ କରିବା ଦରକାର ନାହିଁ। ଦେଖନ୍ତୁ, ଏମିତିରେ ତ ସେ ବହୁତ ଡରି ଯାଇଛି, ତାପରେ ପୁଣି ଏମିତି କହିଲେ ସେ ଆହୁରି ଜୋରେ ଡରିଯିବ। ଦେଖନ୍ତୁ, ତାଙ୍କର କେମିତି ଏ ପାଠପଢା ଭୟଟା ଦୂର କରିବାକୁ ହବ, ଏବେ ଆମେ ସେଇ ବିଷୟରେ ଭାବିବା ଦରକାର। ଆପଣ ବରଂ ସେଇ କଥା ଭାବନ୍ତୁ। ଦେଖନ୍ତୁ ସାନବାବୁ, ଖୁସି ମନରେ କଲେ ତ କଠିନ କାର୍ଯ୍ୟରେ ବି ଶୀଘ୍ର ସଫଳତା ମିଳିଯାଏ, ଆଉ ଯଦି ବାଧ୍ୟରେ କରିବାକୁ ହୁଏ ତାହେଲେ ତ କୌଣସି କାମରେ ଶୀଘ୍ର ସଫଳତା ମିଳେନି। ସେ କଥା ତ ଆପଣ ଜାଣନ୍ତି, କୁହନ୍ତୁ।
ଜାଣିଛି ମୁଁ, ଏ ବିଷୟରେ ଆମେ ଡିସ୍କସନ କରିବୁ, କିନ୍ତୁ ଏବେ ନୁହେଁ, ପରେ। ଆଗେ ତମେ ତାକୁ ନେଇକି ତଳକୁ ଯାଅ। ସମସ୍ତେ ବହୁତ ଟେନ୍ସଡ। ତାତାନକୁ ଜ୍ୱର, ବଡ ଭାଉଜ ବହୁତ କନ୍ଦାକଟା କରୁଛନ୍ତି, ତାକୁ ଦେଖିଲେ ଟିକେ ଆଶ୍ୱସ୍ତ ହେବେ। ନେଇଯାଅ।
ହଁ ସାନବାବୁ। ଡୋଡୋ ଚାଲ ଚାଲ, ଆମେ ତଳକୁ ଯିବା।
ନା ନା, ମୁଁ ତଳକୁ ଯିବିନି। ତଳକୁ ଗଲେ ବାବା ମତେ ଗାଳି ଦେବେ। ନା ନା, ମୁଁ ଯିବିନି।
କେହି ଗାଳି ଦେବେନି ଡୋଡୋ, ଶୁଣ ମୋ କଥା, କେହି ଗାଳି ଦେବେନି। ଆଉ ଏବେ ଯଦି ତମକୁ କେହି ଗାଳି ଦିଏ ତାହେଲେ ମୁଁ ତାଙ୍କୁ ଗାଳି ଦେବି, ବୁଝିଲୁ? ଚାଲ ଚାଲ, ଆମେ ତଳକୁ ଯିବା, ତଳକୁ ଯିବା, ଚାଲ।
କଥାଟା ତ ସିରିୟସ୍ ଲେଭେଲରେ ପହଞ୍ଚିଗଲାଣି, ଏଟାକୁ ଆଉ ଇଗ୍ନୋର କଲେ ଚଳିବନି। କଣ କରିବି କଣ କରିବି? ଇଣ୍ଟରନେଟରେ ସର୍ଚ୍ଚ କରିବି, ନିଶ୍ଚୟ କିଛି ଭଲ କୋଚିଂ ସେଣ୍ଟର ଥିବ, ଦେଖେ। କିନ୍ତୁ କୋଚିଂ ସେଣ୍ଟରରେ ତ ବହୁତ ପିଲା, ସେଠି ଏମାନେ କଣ ସ୍ପେଶାଲ ଆଟେନସନ ପାଇବେ? ଶୁଭଙ୍କର ତ ଗତ ମାସରେ ମତେ କହୁଥିଲା ଯେ ତା ପୁତୁରା କୁଆଡେ ସାଇନ୍ସ ଆଉ ମ୍ୟାଥ୍ ଦିଟା ଯାକରେ ୱିକ୍। କଣ ଗୋଟେ କରିଥିଲା, ସେମାନେ ଭଲ ରେଜଲ୍ଟ କରିଛନ୍ତି। ହ୍ୟାଲୋ ଶୁଭଙ୍କର।
ତାହେଲେ ମାଉସୀ, ଚୌଧୁରୀ ଘରୁ ଫାଇନାଲି ତମର ଛୁଟି ହେଇଗଲା?
ହଁ ଦିଶା, ଚାଲି ଆସିଲି ବୁଝିଲ। ପ୍ରକୃତରେ ଏତେ ଅସମ୍ମାନିତ ଲାଗୁଥିଲା ନା ସେଠି, ତାଙ୍କର ଏମିତି ସବୁ ବ୍ୟବହାର, ରହି ହେଲାନି ଦିଶା। ଅଥଚ ଜାଣିଛ, ଆଉ କିଛି ଦିନ ରହିଯିବାଟା ଦରକାର ଥିଲା, ବହୁତ ଦରକାର ଥିଲା।
ସେମାନେ କଣ ତମ ଉପରେ ବହୁତ ପ୍ରେସର କ୍ରିଏଟ୍ କରୁଥିଲେ?
କରୁଥିଲେ ମାନେ ତମେ ଭାବି ବି ପାରିବନି କି ବ୍ୟବହାର କରୁଥିଲେ ସେମାନେ। ଆରେ ନିଖିଲ ମୂକ ହେଇ ଯାଇଥିଲା ବୋଲି 2 ଦିନ ରହି ହେଇଗଲା ଦିଶା। ନିଖିଲର ଗଳା ଯେମିତି ଫେରି ଆସିଲା ନା, ତମେ ଭାବି ବି ପାରିବନି। ମାନେ ଯେଭଳି ବ୍ୟବହାର କରୁଥିଲେ ସେଥିରେ ଚାଲି ଆସିବା ଛଡା ଆଉ କିଛି ଉପାୟ ନଥିଲା ଦିଶା। ତା ନହେଲେ ରହିଥିଲେ କହିଥାନ୍ତେ ଯେ ନିଶ୍ଚୟ କିଛି ଖରାପ ଉଦ୍ଦେଶ୍ୟ ଅଛି ତେଣୁ ରହିଛି। ମୁଁ ତେଣୁ ରାଧାକୁ ନେଇ ଅଭିମାନ କରି ଚାଲି ଆସିଲି ବୁଝିଲ। ଭାବିଲି ପରେ ଯଦି ଏଇ ଅଭିମାନଟା କାଳେ କାମରେ ଲାଗିଯିବ।
ଭଲ କରିଛ, ପରେ ଏଇଟା କାମରେ ଲାଗିପାରେ। କିନ୍ତୁ ଏବେ ତମେ ମାନେ କଣ କରିବ, କୁଆଡେ ଯିବ, କିଛି ଡିସାଇଡ୍ କରିଛ?
ନା ଦିଶା, କୁଆଡ଼େ ଯିବୁ ସେଇଟା ଏପର୍ଯ୍ୟନ୍ତ ଠିକ କରିନୁ। ମାନେ ଦେଖ, ଘରକୁ ତ ଫେରିଯିବାକୁ ହବ, କିନ୍ତୁ ଜାଣିଛ, ମୁଁ ନା ଆଦୌ ବି ମାନିପାରୁନି ଦିଶା, ମୁଁ ଆଉ ମୋ ଝିଅଟା ମୁଣ୍ଡ ତଳକୁ କରି ଏଠୁ ପୁଣି ଫେରିଯିବୁ ସେ ଗାଁ ଘରକୁ। ଆଉ ଯୋଉ ଝିଅଟା ମୋ ପାଖରେ ବୋଲହାକ କରୁଥିଲା, ଯାହାର ପରିବାର ଚଳୁଥିଲା ମୋ ଦେଉଥିବା ଟଙ୍କାରେ, ସେଇ ଚୌଧୁରୀ ଘରେ ସେଇ ଝିଅଟା ପାଟରାଣୀ ହେଇ ରାଜୁତି କରିବ। ମୁଁ ଏଇଟା ଗ୍ରହଣ କରିପାରୁନି ଦିଶା। ମାନେ ଦେଖ, ତେବେ ବି ଘରକୁ ତ ଫେରିକି ଯିବାକୁ ହବ, କୁହ।
ତମର ଗାଁକୁ ଫେରିବାର ଥିଲା ଯାଅ, ମୁଁ କେବେ ହେଲେ ବି ଯିବିନି। ଶ୍ୟାମା ଉପରୁ ପ୍ରତିଶୋଧ ନ ନେଇ ମୁଁ କେବେ ହେଲେ ଏ ସହର ଛାଡି କୁଆଡେ ଯିବିନି।
ରାଧା, ମୁଣ୍ଡ ଥଣ୍ଡା କର। ସବୁବେଳେ ଏତେ ଏକ୍ସାଇଟେଡ୍ ହେଲେ ଚଳିବ? ମତେ ଟିକେ ଭାବିବାକୁ ଦିଅ। ଆଚ୍ଛା ମାଉସୀ, ତମେ ମାନେ ଏଠିକି ଆସିଛ ଏ କଥା କେହି ଜାଣିନାହାନ୍ତି ତ?
ନା ନା, ତମେ ପାଗଳ ନା କଣ?
Very good. ଗୋଟେ କାମ କର ମାଉସୀ, ତମେ ଆଉ ରାଧା ଏଇଠି ରହିଯାଅ। ମୁଁ ଥରେ ଚୌଧୁରୀ ଘରେ ପଶିଗଲା ପରେ ଦେଖିବି କଣ କରିପାରିବି। ଦେଖ ମାଉସୀ, ଶ୍ୟାମାର କ୍ଷତି କରିବା ପାଇଁ, ଚୌଧୁରୀ ଘରର ପ୍ରତ୍ୟେକଟି ମଣିଷର ଜୀବନ ଶେଷ କରିଦେବା ପାଇଁ ତମର ସାହାଯ୍ୟ ମୋର ଦରକାର ହବ। ତେଣୁ ତମେମାନେ ଏଇଠି ରହିଯାଅ, ଆଉ ମୁଁ ଯଦି ଥରେ ସେ ଘରେ ପଶିଯାଏ, କିଏ କହିପାରିବ ତମର କପାଳ ଭଲ ଥିବ ଯଦି ତମମାନଙ୍କ ପାଇଁ ବି କିଛି ଭଲ ଥାଇପାରେ।
ନା ନା, କିଛି ଖବର ପାଇନୁ। ହଁ, ପୋଲିସକୁ ରିପୋର୍ଟ କରିଛୁ।
ମୋ ସାଙ୍ଗରେ ଚାଲ, କେହି କିଛି କହିବେନି।
ନା, ମୁଁ ଯିବିନି, ମୁଁ ଯିବିନି।
ଶୁଣ ମୋ କଥା, କେହି କିଛି କହିବେନି।
ଡୋଡୋ, ଡୋଡୋ, ତୁ କୁଆଡେ ଚାଲି ଯାଇଥିଲୁ ବାବା? କୁଆଡେ ଚାଲି ଯାଇଥିଲୁ? ମୁଁ କେତେ ଡରି ଯାଇଥିଲି ଜାଣିଛୁ? ତତେ ତ ମା କେବେ ଗାଳି ଦେଇଛି, କେବେ ମାରିଛି? ତୋ ପାଇଁ ସମସ୍ତେ କେତେ ଚିନ୍ତାରେ ଥିଲେ ତୁ ଜାଣିଛୁ?
ଡୋଡୋ, ଡୋଡୋ, ମୁଁ ତତେ କେବେ ବି ଗାଳି ଦେଇଛି କହିଲୁ? ଆ ବସ୍ ବସ୍, କେବେ ବି ଗାଳି ଦେଇଛି କହିଲୁ? ତା ବୋଲି ତୁ ଏମିତି ଲୁଚିଯିବୁ? ଦେଖ, ୟୁନିଟ୍ ଟେଷ୍ଟର ରେଜଲ୍ଟ ଖରାପ ହେଲା ତ କଣ ହେଇଗଲା, ଫାଇନାଲ ଏକ୍ଜାମ ତ ଅଛି ନା। ଏବେ ଭଲରେ ପଢାପଢି କଲେ ଭଲ ରେଜଲ୍ଟ ହବ। ତା ବୋଲି ତୁ ଏମିତି ଲୁଚିଯିବୁ କୋଉଠି? ଆଉ ତାତନ, ତାକୁ ଜ୍ୱର ଆସିଗଲାଣି।
ନା ନା, ମୋ ତାତାନକୁ ଟିକେ ଜ୍ୱର ହେଇଥିଲା, ହେଲେ ଏବେ ସେ ପୁରା ଭଲ ହେଇଯାଇଛି। କଣ ଠିକ ନା? ହଁ, ଏଇଠି ଚୁପ୍ ହେଇ ବସ୍, ଆ ଏଇଠି ବସ୍, ଆ। ମୁଁ ତମ ଦି ଜଣଙ୍କ ପାଇଁ କ୍ଷୀର ନେଇକି ଆସୁଛି। ଆଉ ଏଇ ଶୁଣ, ଆଉ କିଛି କହନା ତ, ବହୁତ କହିଲୁଣି। ଦେଖି ମୁହଁଟା ଦେଖି ବାବା, ଶୁଖି ଯାଇଛି ମୋ ପିଲାଟାର। ଆଚ୍ଛା, ଏତେ ଛୋଟ ଛୋଟ କଥାରେ କିଏ କଣ ଏତେ ଡରିଯାଏ? କଣ ଏତିକି ଟିକେ ଗାଳି ଖାଇଲ ବାସ୍ ଏତେ ଡରିଗଲ? ତମମାନେ ପରା ମୋର ରାଜକୁମାର, ବୀରପୁରୁଷ। ତମେ ସିନା ଆମକୁ ଭୟରୁ ବଞ୍ଚେଇବ, ହେଲେ ନିଜେ ଭୟ ପାଇ ଘାବରେଇକି ଲୁଚି ଯାଉଛ। ଏମିତି କଣ କେହି କରନ୍ତି? ଆଁ, ତମର ବାବା, ତମ ସାନ କାକା, ମଝିଆ କାକା, ଏମାନେ ବହୁତ ଭଲ ପାଠ ପଢୁଥିଲେ। ସେଇ ବଂଶର ପୁଅ ହେଇ ତମେମାନେ ଏତେ କମ ନମ୍ବର ପାଇବ, ସେଇଟା କେମିତି ହବ? ହଁ ଅରୁଣ, ଏଇଥର ବୋଧେ ଏମାନେ ଟିକେ ଭୁଲ ନମ୍ବର ପାଇଯାଇଛନ୍ତି, ଟିକେ କମ ନମ୍ବର ରଖିଛନ୍ତି। ଆରଥରକୁ ନିଶ୍ଚୟ ଭଲ ହବ, ବହୁତ ଭଲ ହବ। ଏଇ ତ ମୋ ରାଜକୁମାର ମାନେ ମତେ କଥା ଦେଲେ।
ମା, ଏମାନଙ୍କ ରେଜଲ୍ଟ ଭଲ କରିବାର ଉପାୟ ମୁଁ ପାଇଯାଇଛି।
ଚୌଧୁରୀ ଘରେ ଆମ ପାଇଁ ଆଉ କଣ ବା ଭଲ ହେଇପାରେ କୁହ ତ ଦିଶା? ନା ମାନେ ମୁଁ ବୁଝିପାରୁନି, ଆମେ କଣ ଆଉ କେବେ ହେଲେ ବି ଆମ ମୁଣ୍ଡ ଉଠେଇ ମନ ଖୁସି କରି ସେଠିକି ଯାଇପାରିବୁ? ତମେ ଜାଣିନ ସେ ଲୋକଗୁଡା ଆମ ସହିତ କେମିତି ବ୍ୟବହାର କରିଛନ୍ତି, ଆମକୁ କେହି ବିଶ୍ୱାସ କରନ୍ତିନି। ଆଉ ଦେଖ, ଏଇ ବନ୍ଧୁବାନ୍ଧବଙ୍କ ଘରକୁ ଯେମିତି ମଣିଷ 2 ଦିନ ପାଇଁ ଯାଏ, କୌଣସି ଅକେଜନ, କିଛି ପୂଜା ପର୍ବ, ଯିବି 2 ଦିନ ରହିକି ଚାଲି ଆସିବି, ଏଇଟା ଠିକ ଅଛି। କିନ୍ତୁ ଦିଶା, ତାଙ୍କ ଘରେ ରହିବା, ସେଥିପାଇଁ ଅନ୍ୟ କାହାକୁ ତ ଛାଡ଼ିଦିଅ, ମୋର ତ ମନେ ହଉନି ଯେ ମୁଁ ସୁଜାତା ଦିଦିଙ୍କୁ ବି କନଭିନ୍ସ କରିପାରିବି।
ଏତେ ଭାଙ୍ଗି ପଡ଼ିଲେ ଚଳିବ? ହଁ, ମୁଁ ଯେବେ କହୁଛି ଗୋଟେ ବ୍ୟବସ୍ଥା ମୁଁ କରିଦେବି, ତା ମାନେ ମୁଁ ନିଶ୍ଚୟ ବ୍ୟବସ୍ଥା କରିଦେବି।
ମିଛ ସ୍ୱପ୍ନ ଦେଖାଉନ ତ ଆଉ?
ଜମା ବି ନୁହେଁ ରୁକ୍ମିଣୀ ମାଉସୀ, ଜମା ବି ନୁହେଁ।
ମୁଁ ଯେତେବେଳେ କହୁଛି ତମେମାନେ ପୁଣି ଚୌଧୁରୀ ଘରକୁ ନିଶ୍ଚୟ ଯାଇପାରିବ। ତମେମାନେ ଖାଲି ମୋ ସହିତ ରୁହ, ମାନେ ଏଇଠି ରହି ମୁଁ ଯେମିତି କହିବି ସେହିଭଳି ଇନଷ୍ଟ୍ରକ୍ସନ ମାନି କାମ କରି ଚାଲ, ଆଉ ଚୁପଚାପ ମୁଁ ଯାହା କରୁଛି ସେଟା ଅବଜର୍ଭ କର।
ଏତେ କନଫିଡେଣ୍ଟଲି ତମେ କହୁଛ ଚୌଧୁରୀ ଘରକୁ ଯାଇ, ତମେ କଣ ସେ ଘରେ ସତରେ ପଶିବା ନା ମାନେ ପାରିବ ତ?
ପାରିବି ମାନେ? ତମେ ଜାଣିନ ରୁକ୍ମିଣୀ ମାଉସୀ, ରିହାବକୁ ଫୋନ କରି ମୁଁ ଗୋଟେ ଷ୍ଟାଫଙ୍କ ପାଖରୁ ଖବର ନେଇପାରିଛି ଯେ ଅଶୋକ ଆସ୍ତେ ଆସ୍ତେ ଭଲ ହବାକୁ ଲାଗିଛନ୍ତି, ଆଉ ଅଶୋକ ଯେତେ ଶୀଘ୍ର ଭଲ ହେଇଯିବେ ସେତେ ମୋ ପାଇଁ ତାଙ୍କର ପାଗଳାମିଟା ବଢି ବଢି ଚାଲିଛି, ସେତେ ସେ ଦିଶା ଦିଶା ହଉଛନ୍ତି। କାହିଁକି ଜାଣିଛ? କାହିଁକି ନା ଅଶୋକ ତ ଏଇଟା ହିଁ ବିଶ୍ୱାସ କରୁଛନ୍ତି ଯେ ମୁଁ ପ୍ରାୟଶ୍ଚିତ କରୁଛି। ଅଶୋକ ଏଇଟା ହିଁ ବିଶ୍ୱାସ କରୁଛନ୍ତି ଯେ ମୁଁ ବହୁତ ଦୁଃଖରେ ଅଛି, ବହୁତ କଷ୍ଟରେ ଅଛି। ଅଶୋକ ଏଇଟା ବି ବିଶ୍ୱାସ କରୁଛନ୍ତି ଯେ ଦିଶା ଅଶୋକଙ୍କୁ ସତରେ ବହୁତ ଭଲ ପାଉଛି। ତାହେଲେ ବୁଝିପାରୁଛ ତ ମାଉସୀ, ଚୌଧୁରୀ ଘରକୁ ମୋର ଫେରିଯିବାର ସମୟ କିନ୍ତୁ ଆସି ପହଞ୍ଚି ଯାଇଛି।
ଅଶୋକ ତୁମକୁ ମିସ୍ କରୁଛି, ଅଶୋକ ତମକୁ ଚାହୁଁଛି, ଅଶୋକ ଚାହୁଁଛି ଦିଶା ଫେରି। ହେଲେ ସେଥିରେ କଣ ହବ ଦିଶା? ମାନେ ଅଶୋକ କଥାର ମୂଲ୍ୟ ଘରେ ଅଛି ନା କଣ? ସେଇ ଘରେ ତ ଖାଲି ନିଖିଲ ଚୌଧୁରୀର କଥା ଚାଲେ ଦିଶା। ସେଇ ଘରର ପ୍ରତ୍ୟେକଟା ଲୋକଙ୍କୁ ନିଖିଲ ଚୌଧୁରୀ କଣ୍ଟ୍ରୋଲ କରେ। ନିଖିଲ ଚୌଧୁରୀ କଥାରେ ସେ ଲୋକ ଗୁଡାକ ଉଠନ୍ତି ଆଉ ବସନ୍ତି।
ଆରେ ଛାଡ଼ ମୋ ନିଖିଲ, ନିଖିଲ ଫିଖିଲ କିଛି ଫ୍ୟାକ୍ଟର ନୁହନ୍ତି ରୁକ୍ମିଣୀ ମାଉସୀ। ମୋର ମେନ୍ ଅସ୍ତ୍ର କଣ ଜାଣିଛ? ମୋ ପ୍ରତି ଅଶୋକଙ୍କର ଏ ସିମ୍ପଥି, ଯୋଉଟା ସେ ଘରେ ପଶିବାର ଗୋଟେ ଚାବିକାଠି ମଧ୍ୟ। ତାଙ୍କ ସାମ୍ନାରେ ଚୌଧୁରୀ ଘରର ପ୍ରତ୍ୟେକଟି ଲୋକର ମୁଣ୍ଡ ତଳକୁ କରିବାକୁ ହବ, ତମେ ଦେଖିନବ।
ଗ୍ରେଟ୍, ଇଏ ତ ବଢିଆ କଥା ଦିଶା।
ଓହ, ତମେ ଆଉ ଗୋଟେ କଥା କଣ ଜାଣିଛ? ଅଶୋକ କିନ୍ତୁ ୟା ଭିତରେ ଘରକୁ ଫୋନ କରି ମୋ ବିଷୟରେ କଥା ହବା ବି ଆରମ୍ଭ କରିଦେଇଛନ୍ତି ମାଉସୀ। ହଁ, ତା ମାନେ ତମେ ଭାବି ଦେଖ, ବାଇ the time Ashok ରିହାବରୁ ବାହାରିବେ, ସିଏ ମୋ ପାଇଁ କେତେ ଅଧିକ ପାଗଳ, କେତେଟା ଡେସ୍ପରେଟ୍ ହେଇ ରହିଥିବେ। ଆଉ ଠିକ ସେତେବେଳେ ହିଁ ମୁଁ ବାହାର କରିବି ମୋର ଲୁଚେଇ ରଖିଥିବା ତାସ ଖେଳର ରଙ୍ଗପତା।
କଣ ସେଇଟା?
ହୁଏତ ମୁଁ ଅଶୋକଙ୍କର ହାତ ଧରି ଚୌଧୁରୀ ଘରକୁ ପଶିବି, ଆଉ ଚୌଧୁରୀ ଘରର ପ୍ରତ୍ୟେକଟି ଲୋକ ବାଧ୍ୟ ହେବେ ମତେ ମୋର ପୁରୁଣା ଜାଗା ଫେରେଇ ଦେବାକୁ। ଆଉ ଯଦି ସେଟା କରିବାକୁ ରାଜି ନ ହୁଅନ୍ତି, ତାହେଲେ ଅଶୋକଙ୍କୁ ମୁଁ ସେଇ ଘର ଭିତରୁ ବାହାର କରି ଆଣିବି। ଆଉ ସେତେବେଳେ କଣ ହବ? ସେତେବେଳେ ବସନ୍ତ ଚୌଧୁରୀ ବାଧ୍ୟ ହେବେ ତିନି ପୁଅଙ୍କ ଭିତରେ ସମ୍ପତ୍ତି ଭାଗବଣ୍ଟା କରିଦେବାକୁ। ଆଉ ଅଶୋକଙ୍କର ସମ୍ପତ୍ତିର ଭାଗ ତ ଅଲ୍ଟିମେଟଲି କାହାର ହବ? ମୋର।
କଣ ମନ ଇଚ୍ଛା କହୁଛୁ ତୁ ଦିଶା? ମୋର ତ ଟେନସନ ହଉଛି। ବସନ୍ତ ଚୌଧୁରୀ ଯଦି ଏସବୁ ଉଦ୍ଦେଶ୍ୟ ଜାଣିପାରନ୍ତି ତାହେଲେ କଣ ହବ କହ ତ? ଅଶୋକକୁ ତେଜ୍ୟ ପୁତ୍ର କରିପାରନ୍ତି ଆଉ ସମ୍ପତ୍ତିର କାଣି କଉଡ଼ି ବି ତୁ ପାଇବୁନି। ୟେସ୍, ସେ ସବୁ କଥା ଛାଡ଼େବେ, ମୋ କଥା ଶୁଣ। ଶାଶୁଘର ଛାଡ଼ିବା କଥା ଜମା ହେଲେ ବି ଭାବିବୁନି। ବରଂ ଅଶୋକକୁ ମିଡିୟମ କରି ସେ ଘରକୁ ଯିବାକୁ ଚେଷ୍ଟା କର, ତାହେଲେ ଯାଇ ତୁ ସମ୍ପତ୍ତିର ଅଧିକାରିଣୀ ହେଇପାରିବୁ।
କିନ୍ତୁ ମଝିଆ ଭାଉଜ, ତମରି କଥାକୁ ଶୁଣି ମୁଁ ଧରି ନଉଛି ଯେ ତମେ ମଝିଆ ଭାଇକୁ ଧରି ସେ ଘରେ ପଶିବ। ସେଥିରେ ଆମର ଲାଭ କଣ ହବ? ହଁ, ମାନେ ଆମେ ସେ ଘରେ କେମିତି ଜାଗା ପାଇପାରିବୁ, ସେ କଥା ତ ତମେ କହିଲନି।
ରାଧା, ପ୍ଲିଜ ଟିକେ ଧୈର୍ଯ୍ୟ ଧର ନା, ସବୁ ଜାଣିପାରିବ। ସମୟ ଅନୁସାରେ ତମେ ସମସ୍ତେ ସବୁ ଜାଣିପାରିବ, ସବୁ ବୁଝିପାରିବ। ଆପାତତଃ ବର୍ତ୍ତମାନ ପାଇଁ ତମେମାନେ ଖାଲି ଗୋଟିଏ କଥା ଜାଣି ରଖ, ଖୁବ୍ ଶୀଘ୍ର କିନ୍ତୁ ଚୌଧୁରୀ ଘରକୁ ଆସିବାକୁ ଯାଉଛି ଜଣେ ନୂଆ ଅତିଥି।
ନିଖିଲ, କଣ କହୁଛୁ ତୁ? ତୁ ସତରେ କିଛି ସଲ୍ୟୁସନ ପାଇଛୁ?
ଆରେ ନିଖିଲ, ତୁ କଣ କୋଉ ନୂଆ କୋଚିଂ ସେଣ୍ଟର ଖବର ପାଇଛୁ? କୋଉଠି ସେଇଟା?
ଏଇଠି ମା। ସେଇଥିପାଇଁ ଡୋଡୋ ଆଉ ତାତାନକୁ କୁଆଡ଼େ ବି ଯିବାକୁ ପଡ଼ିବନି, ମାନେ କୌଣସି କୋଚିଂ ସେଣ୍ଟର ଯିବାକୁ ପଡ଼ିବନି। ଏଇ ଘରେ ବସି ବସି ସେମାନେ ବହୁତ ଭଲ ଭାବେ ପଢ଼ାପଢ଼ି କରିବେ ଆଉ ରେଜଲ୍ଟ ଭଲ କରିବେ।
କିନ୍ତୁ ନିଖିଲ, ସେଇଟା କେମିତି ସମ୍ଭବ? ଏମାନେ ତ ଏମିତି ବି ଘରେ ପଢିବାକୁ ଚାହୁଁନାହାନ୍ତି, ଆଉ ସେଇଥିପାଇଁ ତ ଆମେ ଅଲଗା ପ୍ରାଇଭେଟ ଟ୍ୟୁଟର ରଖିବା କଥା ଚିନ୍ତା କଲେ।
ସେସବୁ କଥା ମୁଁ ଜାଣିଛି ବଡ଼ ଭାଉଜ।
ତାହେଲେ ନା, ମାନେ କ'ଣ କହୁଛନ୍ତି ଟିକେ ଠିକ୍ କରି କୁହନ୍ତୁ ନା। ଦେଖନ୍ତୁ, ସେମାନଙ୍କ ପାଠପଢ଼ା ସମସ୍ୟାଟା ସମାଧାନ ହେଲେ ଆମେ ସମସ୍ତେ ଚିନ୍ତାମୁକ୍ତ ହବୁ।
କହୁଛି, ଏଇ ଆପ୍ ମାଧ୍ୟମରେ।
ଆଚ୍ଛା, ଏଇଟା କାମ କରେ କେମିତି?
ବହୁତ ଇଜି, ଶୁଣ ମୋ କଥା। ଦେଖ, ପ୍ରଥମେ ଏଇଟା ଡାଉନଲୋଡ କରିବାକୁ ହବ, ତାପରେ ଇନଷ୍ଟଲ, ଆଉ ଲାଷ୍ଟରେ ଲଗ୍ଇନ୍। ଡୋଡୋ ତାତାଙ୍କର ତ କ୍ଲାସ୍ 5, ତେଣୁ କ୍ଲାସ୍ 5କୁ ଫିଡିଂ କରିବାକୁ ହବ। ତାପରେ ଇଏ ଆରାମରେ ଚାଲିବ।
କିନ୍ତୁ ତାପରେ ମାନେ ଏଥିରେ ସେମାନେ ପଢିବେ କେମିତି? ଆଉ ଏତେ କାଇଦା କାନୁନ ସେସବୁ ବୁଝିବାକୁ ତ ବହୁତ ସମୟ ଲାଗିବ।
ବଡ଼ ଭାଉଜ, ଟେନସନର କିଛି ନାହିଁ। ମୁଁ ଏ ଆପ୍ ଭିତରେ ମୋ ନମ୍ବରଟା ଦେଇଦେଇଛି, ସେମାନେ ଆମକୁ କଣ୍ଟାକ୍ଟ କରିନେବେ। ତାପରେ ସେମାନେ ତାଙ୍କ ପାଖରୁ କାଉନସିଲରକୁ ପଠେଇଦେବେ, ସେମାନେ ଫ୍ରି ହୋମ୍ କାଉନସିଲିଂ ସେସନ ଦେବେ। ଦିନେ ଦି ଦିନ ଭିତରେ ସବୁକିଛି ହେଇଯିବ। ଦେଖ ନା କ'ଣ ହଉଛି।
ଇଏ ପୁଣି କୋଉ ପ୍ରକାର ପାଠ ପଢା ନିଖିଲ? ମୁଁ ତ ଶୁଣି ଆସିଛି ଯେ ବହି ପଢି ପରୀକ୍ଷା ଦେଇ ପାସ୍ କରିବାକୁ ହୁଏ। ମାନେ ଇଏ ତ ଦେଖୁଛି ଯେ ତୁ କହୁଛୁ ଏସବୁ ମୋବାଇଲରେ କୁଆଡେ ହେଇଯିବ। ଏ ଜିନିଷରେ ପରୀକ୍ଷାର ପ୍ରସ୍ତୁତି ଠିକ ଭାବେ ହବ ତ? ହଁ।